ସାଙ୍ଗମାନେ, ଏଇଠି ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ମୋର ବା ଆଜିର ଦିନଟି ଆରମ୍ଭ ହେଉଛି ମୋର ଚା ଆଉ ବିସ୍କିଟ୍ରେ, ଯେଉଁଟା ହଜବେଣ୍ଡ ଆଣିଥିଲେ ମୋ ପାଇଁ ଖାଇବା ପାଇଁ। ତାକୁ ଖାଇସାରି ଏଇଠି ଭଜା ଭଜି କରିକି, ଟମାଟୋ ଭାଜିକି ଏଇଠି ଆମେ ପଖାଳ ଖାଇ ନେଉଛୁ, କାହିଁକିନା ଆମକୁ ଏବେ ଗୋଟେ ଜାଗାକୁ ଯିବାର ଅଛି ଆଉ ସେଇଟା ଆପଣ ଆଗକୁ ଜାଣିପାରିବେ ମୁଁ କୁଆଡ଼େ ଯିବି। ଆଉ ଏଇଠି ଦେଖନ୍ତୁ, 2 ଜଣ ପୁଅ ଆମର ଖାଇଲେନି, ସେମାନେ ରେଷ୍ଟ କରୁଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ତ ଏଇଠି ଭସାଣି, ଆଜି ମା ବିଦାୟ ନେଇଯିବେ। ଆମେ ଆଜି ଏବେ ଟିକେ ବାହାର ସକାଳର ସବୁ କାମ ସାରିକି ଖାଇଲୁ। ଖାଇକିନା ଏବେ ଆମେ ବାହାରୁଛୁ ଆମ ଖୁଡ଼ିଙ୍କ ଘରକୁ। ଏଇଠି ଖୁଡ଼ି ରୁହନ୍ତି ଆଉ ସେ ଆଜି ଫୋନ୍ କରିଥିଲେ, ଯିବା ପାଇଁ ଇନଭାଇଟ୍ କରିଛନ୍ତି। ଆମେ ଯାଉଛୁ ଆଉ ସେଠି ଯାଇକି ଆଜି କ'ଣ ସବୁ ହେଉଛି, କ'ଣ ଖାଇବୁ, କ'ଣ ନାହିଁ, ତାଙ୍କ ଘର ସବୁ କିଛି ଦେଖେଇବି। ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ମୋ ସହିତ ଯୋଡ଼ି ହେଇ ଅଛନ୍ତି, ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ଯିବା, କାହିଁକିନା ଇଏ ପଳେଇଲେଣି, ଏଇନା ଚିଡ଼ିବେ ମୋ ଉପରେ। ତାହେଲେ ସେଇଠି ଯାଇ ଦେଖା ହେବା। ଆଉ ବାଟରେ ବି ଯଦି କୌଣସି ଏମିତି ମୋ ଆଖିରେ ଭଲ ଜିନିଷ ପଡ଼ିବ, ନିଶ୍ଚିତ ସେୟାର କରିବି। ତାହେଲେ ଚାଲନ୍ତୁ ଯିବା।
ଚାଲ ଚାଲ ଚାଲ।
ଭୂତ ଅଛି ନା? ଭୂତ ଅଛି ନା ଭୂତ ନାହିଁ?
ଆମେ ଏବେ ଟିକେ ଯାଉଛୁ ଏୟାରପୋର୍ଟ ପାଖକୁ ପୁରା ଯିବା। ହାଁ, ଇଏ ଗୋଟେ କର ମାନେ ଯୋଉଠି ମାନେ ଫ୍ଲାଇଟ୍ଟା ଯାଉଥିବ ଦେଖାଯାଉଥିବ ତ। ଆମ ପୁଅ ଟିକେ କହିଲେ ଆମେ ଟିକେ ଏୟାରପୋର୍ଟ ପାଖକୁ ଟିକେ ଯାଇ ଦେଖିବେ ବୋଲି। ସିଏ ଆଉ ଜାଣିନାହାନ୍ତି ଯେ ଏୟାରପୋର୍ଟ ଭିତରକୁ ଛାଡ଼ିବେନି। ଆମେ କହିଲାରୁ ସେଇଠୁ କହୁଛନ୍ତି, ହଉ ଚାଲ ଟିକେ ସେଇଠି ବୁଲି ଆସିବା। ଆଉ ଆମେ ଟିକେ ତାଙ୍କୁ ନଉଛୁ ଟିକେ ସେଇଠି ଦେଖେଇକି ଆଣିବୁ ବୋଲି। ଇଏ କ'ଣ କରୁଛି କହୁଛି, ତାଙ୍କ ଗୋଡ଼କୁ ଟାଣି ଦଉଛି। ଦିଅ।
ଏଇଠି ଆମେ ଏବେ ଗୋଟେ ଦୋକାନରେ ଅଟକି ଯାଇଛୁ, ଖୁଡ଼ିଙ୍କ ଘରୁ କିଛି ନେବୁ ବୋଲି କିଣାକିଣି କରିକି। ଆଉ ଏଇଠି ଦେଖୁନ୍ ଲୋକେସନ୍ଟା, ସେ ଗଛ ମୂଳଟା ମୋତେ ବଢ଼ିଆ ଲାଗିଲା, ମୁଁ ସେଇଠି କିଛି ଫଟୋ ଉଠେଇ ନେଲି। ଆଉ ଏବେ କିଣାକିଣି ସରିଲା, ଚାଲନ୍ତୁ ଯିବା ସେଠିକି।
ଆମେ ଆସି ଏବେ ପହଞ୍ଚିଲୁ ଖୁଡ଼ିଙ୍କ ଘରେ। ଧନ ଯାଉନି।
ଧର ଟିକେ ତାକୁ, ଟିକେ ଧର।
ସେ କଣ ଯାଉ, ସେ ଯାଉ। ଆ ଏଠି ଆସିବି ଅମି ମାସ। ଚାଲ ଚାଲ ଚାଲ, ଠିଆ ଚାଲ ଚାଲ। ଅତି ଫାଜିଲ ଗୁଡୁ। ଚାଲ। ଚାଲ ଚାଲ। ଚାଲ ଭିତରେ ରଖ।
ଇଏ ସରିଯାଇଛି, ଇଏ କାହିଁକି ତାକୁ ଫୋନ କରିଥିଲେ ସେ? ହଁ, ମୁଁ ଏଠି ରହୁନି, ଇଏ ଅଂଶୁ ଦାଦା ରହୁଛି। ତୋର ପୁନେଇ
These three new principles now underpin a fundamentally transformed
ଏଇଟା ସବୁ ଅଛି, ସେତିକି ଖୋଳରେ ସବୁ ଅଛି ଯେ।
ଇଏ ନାହିଁ ନା, ଅଭ୍ୟାସ ଇଏ ନାହିଁ।
ନା, ମୁଁ ପିନ୍ଧିଥାନ୍ତି ସକାଳୁ ଶାଢ଼ୀ ଯେ, ମୁଁ କହିଲି ଧୋଇ ଧୋଇ ଧୋଇଛି।
ସେ ଘର ଘର ସବୁ ବୁଲେଇ ଦେଇଛି। ବାହାର ଟିକେ ସେଠି ଠିଆ।
ଧୋଇଦେବେ।
ହଁ।
ଏ ଫ୍ୟାନରେ ଏଇଠି ଛାଡ଼ୁନୁ, ଗାଡ଼ିକି ପିଅ ତମେ ସବୁ। କେହି ଆଉ ତୁ କୋଉଟାରେ ପିଇବୁ?
ଖୁଡ଼ି କେତେ ପ୍ରକାରର କରିଛନ୍ତି ଆଇଟମ୍। ପୁରା ଆଜି ଭୋଜନ ପୁରା ଦାବି ଦେବେ। ଆଉ ଆସ ଆସ ଆସ, ଖାଇବ। ଆଜି ପୁରା ଜମେଇକି ଆଜି ଖାଇବେ। ଦେଖନ୍ତୁ, ଭାତ, ଡାଲି, ଛତୁ, ପନିର, ଖଟା, ସାଲାଡ଼ ଆଉ ସବୁ ଭେଜିଟେବୁଲ୍ ଚିପ୍ସ। ଆଉ ଖାଆନ୍ତୁ, ତାପରେ ଆମେ ଖାଇ ମାନେ ଖାଇସାରିଲା ପରେ ଆମେ ଖାଇବୁ। ଖୁଡ଼ିଙ୍କର ମୋର ଗୁଗୁକୁ ବି ଖୁଆଇଦେବି। ଆଉ ଆଜି ପୁରା ବଢ଼ିଆ ସେ ପୁରା ଖାଇବାଟା ହେବ। ଚାଲନ୍ତୁ, ଖୁଆଇଦେବା ତାଙ୍କୁ। ଖାଇକି କୁହ କେମିତି ହେଇଛି। ଫାଷ୍ଟ ବାଇଟ୍ ଗୁଗୁ। କାଇଁ ସେ?
ସେ ବାହାର ଆଡ଼େ ଠିଆ ହେଇଥିଲା।
କେମିତି ହେଇଛି କୁହ। ଆଜି ପୁରା ଆମ ପୁଅର ମନ ଖୁସି ନା, ତାଙ୍କ ଫେଭରାଇଟ୍ ଖାଇବା ସବୁ। ଆଉ ଟିକେ କୁଆଡ଼େ ଗଲାଣି ଗୁଗୁ? କୁଆଡ଼େ ଗଲୁ? କାଇଁ ସିଏ? ସେମାନେ ଖାଇସାରିଲା ପରେ ଏଇଟା ଏବେ ମୁଁ, ଖୁଡ଼ି ଆମେ ଖାଇବୁ। ଆମ ପୁଅ ଖାଇକି ବହୁତ ହେଇଗଲା, ଶୋଇପଡ଼ିଲେଣି। ଚାଲନ୍ତୁ ଖାଇବା।
ଏବେ ଆମେ ଖାଇସାରି ଟିକେ ରେଷ୍ଟ ନେଇକି ପୁଣି ରେଡ଼ି ହେଇଗଲୁ ଯିବୁ ବୋଲି, କାହିଁକିନା ଆଜି ଭସାଣି, ଯଦି ଜଲ୍ଦି ନ ଯିବୁ ଯାଇ ହେବନି, ଜାମ୍ ହେଇଯିବ। ଆଉ ଏଇଠି ଗୋଟେ ପିଲା ଦେଖନ୍ତୁ କ'ଣ ହେଉଛି, ସିଏ କେଉଁଠି କେଉଁ ଜିନିଷରେ ନ ଲାଗୁଛି ବୋଲି କହିବେନି। ଆଉ ତାର ବାଳୁଙ୍ଗାମି ଟିକେ ଖାଲି ଦେଖନ୍ତୁ।
କ'ଣ ଏଇଟା?
ମାଙ୍କଡ଼କୁ ଖେଞ୍ଚୁଛି।
ହିଲୁ ହିଲୁ ହିଲୁ, କ'ଣ କଲାଣି ଲୋ ସେ ବେଡ଼ଟା କ'ଣ କଲା? ଯିଏ ଆମେ ଆସିଲୁ ଦେଖିଲୁ, ଯିଏ ନ ଆଇଛନ୍ତି ଭିଡ଼ିଓରେ ଦେଖିବେ। ଆଉ ତମ ଘର ଆଉ ବୋଉ ହେରିକା ଦେଖେ, ଆଗ ଦେଖିବେ। ହଁ, କେବେ ଦେଖାନି, ଦେଖିବା।
ଭିଡ଼ିଓ କଲ୍ କରିଦେଲେ।
ଘରେ ଭାଇ ଖରାବେଳେ କରିଥିଲେ, ମୁଁ କହିଲି ଶୋଇଥିବେ, କ'ଣ କରୁଥିବେ ଦାଦା ହେରିକା। ଆମେ ଆସୁଛୁ ବୋଉମା। ନା ହେଲୁ କୁକୁର।
ଯା ନା ଲୋ, ଏ ତ ମୋବାଇଲ ନା।
ଏବେ ଆମେ ବାହାରିକି ପଳେଇ ଆସିଲୁ ଖୁଡ଼ିଙ୍କ ଘରୁ। ପୁଣି ଗଲେ ଭସାଣି ଦେଖିବୁ ନା କୁହ? ଅନେଇ ଦିଅ ଟିକେ।
ଭସାଣି।
ଚାଲନ୍ତୁ ନା। ବଢ଼ିଆ ହେଇଛି ନା? ତୋରଣଟା ଅଛି ନାଇଁ?
ୟାଙ୍କର ଆଜି ନୁହଁ ବୋଧେ।
ଆଜି ନୁହଁ, ଆଜି ତ ସବୁ ଇଏ ହେବେ ଆଉ। ଏବେ ଭୂତ।
ଭୂତ ଦେଖି।
ଚାଲ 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 ଚାଲ।
ବାବା, ଭୂତ ଦେଖି।
ସବୁ ଆଇଲାଣି ଖାଲି।
ଏଇ ଭୂତ କୋଉଠି ଦେଖି? ମେନ୍ ଜାଗା ଗୁଡ଼ା।
ଏଇଟା ଫେର ଶହୀଦ ନଗର ନା?
ଦେଖ ସିନେରୀଟା। ୟୁନିଭର୍ସିଟି।
ଏଇ ମେଢ଼ ବାହାରିଲା।
ମେଢ଼ ବାହାରିଲାଣି ରେ।
ଏଇ ମେଢ଼, ଏଇଟା ଏଇ ମେଢ଼।
ଓ, ଏଇ ଛୋଟଟେ ନା? ଲୋକ ବୁହଣ ଏଇ ଯୋଉ ବାଉଁଶ ସବୁ ବନ୍ଧା ହେଇନି ଘର ଘର ଲୋକ ପୁରା ଭର୍ତ୍ତି ହେଇଯିବେ।
ଅଲରେଡ଼ି ଏବେ ପୁରା ମାନେ ସନ୍ଧ୍ୟା ହେଇ ଆସିଲାଣି। ଆମେ ଆସି ପହଞ୍ଚିଲୁ ଖୁଡ଼ିଙ୍କ ଘରୁ। ଆଉ ସବୁ ପୁରା ମେଢ଼ ମାନେ ଆସିବା ଆରମ୍ଭ ହେଇଗଲେଣି, ଭିଡ଼ ହେଇଗଲାଣି, ଗହଳି ଧୀରେ ଧୀରେ। ଆମେ ବି ଟିକେ ଚାହା ପିଇକି ଆସିଲୁ ଆଉ ଯାଉଛୁ ପୁଣି ଥରେ ରେଡ଼ି ହେଇକି ଯିବୁ, ଦେଖିବୁ କେତେ ସବୁ ମେଢ଼ ଆସିବେ, ଦେଖିବା ଆଉ ମିଶିକି। ଆଉ ଚାଲନ୍ତୁ, ଫ୍ରେଶ୍ ହେଇଯିବା ଟିକେ। ଦେଖିଥିବେ ତ ମୁଁ ବାଇଗଣୀ ବେଶ ପୁରା ହେଇଯାଇଛି।